ତମ ପାଖରେ କିଛି ଏମିତି ସାଙ୍ଗ ବି ଥିବେ ଯିଏ ଏଣ୍ଟିଟି କିମ୍ବା ଭୂତ ହଉ କିମ୍ବା ପ୍ରେତ ହଉ, ଏମାନଙ୍କୁ ଦେଖିବାକୁ ବହୁତ ଇଚ୍ଛା ହୁଏ। ଆଉ ଏମିତି ଏମିତି ଲୋକେସନକୁ ସେମାନେ ଚାଲିଯାଆନ୍ତି ଯେଉଁ ଜାଗାରେ ଲୋକମାନେ ମନା କରନ୍ତି କି ସେ ଲୋକେସନକୁ ଯାଅନି, ସେଠି କିଛି ଏମିତି ଜିନିଷ ଅଛି, କିଛି ଏମିତି ଘଟଣା ଘଟିଛି ଯେଉଁଠି ଯିବା ଶକ୍ତ ମନା ଅଛି। ହେଲେ ବି କିଛି ଲୋକ ଏମିତି ଅଛନ୍ତି ଯାହାକୁ ଦେଖିବାର ବହୁତ ସଉକ ଥାଏ, ଆଉ ସେଠି ଯେତେବେଳେ ଯାଆନ୍ତି ତାଙ୍କ ସାଙ୍ଗରେ କିଛି ଏମିତି ଘଟଣା ଘଟେ ଯାହା ଘଟିବା କଥା ନଥିଲା। ତ ଆଜିର ବି କାହାଣୀ ଗୋଟେ ଏମିତି କାନପୁରର ଅଛି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ କାହାଣୀ ଅଛି ଆଉ ରିଏଲ୍ ଷ୍ଟୋରି ଅଛି, ତମକୁ ଭଲ ଲାଗିବ। ତ ତମେ ଏ କାହାଣୀଟିକୁ ପୁରା ଏଣ୍ଡ ତକ ଶୁଣ। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ, ଆପଣ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ତ ଆଜିର ଏ କାହାଣୀଟି ଆରମ୍ଭ କରିବା ଆଗରୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିନେବେ। ଆଗକୁ କିଛି ବି ମୁଁ ଭିଡ଼ିଓ ଅପଲୋଡ଼ କରେ ତ ସବୁଠୁ ପ୍ରଥମେ ଆପଣଙ୍କୁ ହିଁ ନୋଟିଫିକେସନ୍ ଦ୍ୱାରା ମିଳିଯାଉଥିବ। କାନପୁରରେ ଗୋଟେ ଲୋକ ରହୁଥିଲା ଯିଏକି କବରସ୍ଥାନର ବାହାରେ ବସୁଥାଏ। ସବୁବେଳର ତାର କାମ ଥାଏ, ସେ ବେସିକାଲି ଗୋଟେ ଜବ୍ କରୁଥାଏ ସିକ୍ୟୁରିଟି ଗାର୍ଡ଼ର। ଆଉ ସେ ମଶାଣି ବାହାରେ ସେ ସବୁବେଳେ ବସି ଜଗୁଥାଏ, ଦେଖୁଥାଏ କି କିଏ ଭିତରକୁ ନ ପଶିଯାଉ। ଗୋଟେ ଦିନ ସିଏ ଏମିତି ବସିଥାଏ ଆଉ ଅଚାନକ ସେ ସକାଳକୁ ଜଣାପଡ଼େ ତାର ଜୀବନ ଚାଲିଯାଇଛି। ସେଠିର ଆଖପାଖର କିଛି ଲୋକମାନେ ଯେତେବେଳେ ଏସବୁ କଥାକୁ ଜାଣନ୍ତି, ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯାଆନ୍ତି। ବୋଧେ ବଞ୍ଚିଯିବ ଏହା ଭାବିକିନା ମେଡ଼ିକାଲକୁ ଯେତେବେଳେ ନିଅନ୍ତି, ଡକ୍ଟର କୁହେ ଏ ମଣିଷ ରାତି ପାଖାପାଖି ଗୋଟେ ବେଳକୁ ହିଁ ତାର ଜୀବନ ଚାଲିଯାଇଥିଲା। ସେଠିର ଲୋକମାନେ ପଚାରନ୍ତି ଡକ୍ଟରଙ୍କୁ କି ଏହାର ଜୀବନ ଯିବାର ପଛରେ କାରଣ କ'ଣ? ଡକ୍ଟର ଜଣାଏ କି ଆ ଜୀବନ ଯିବା ପଛରେ ହାର୍ଟ ଆଟାକ୍ର କାରଣ। ରାତି ଗୋଟେ ସମୟରେ ପାଖାପାଖି ଇଏ କିଛି ଜିନିଷ ଏମିତି ଦେଖିଛି କିମ୍ବା ଆର ହାର୍ଟକୁ କିଛି ଏମିତି ପ୍ରେସର ପଡ଼ିଛି, ଯାହାଦ୍ୱାରା ଆକୁ ହାର୍ଟ ଆଟାକ୍ ଦ୍ୱାରା ଆର ଜୀବନ ଚାଲିଗଲା। ବେସିକାଲି କିଛି ଗୋଟେ ସାମ୍ନାରେ ଆମର ଅଚାନକ ସେ ଆସିଗଲେ ଆମ ହାର୍ଟବିଟ୍ଟା ଯେତେ ସ୍ପିଡ଼ରେ ଭାଇବ୍ରେଟ୍ ହୁଏ କିମ୍ବା ଧକ୍ ଧକ୍ ହୁଏ, ସେଇ ସିଚୁଏସନରେ ଯେଉଁ ପୋଜିସନରେ ଆମେ ଥାଉ, ଯଦି ଗୋଟେ ବୟସ୍କ ଲୋକ ସେଇ ସିଚୁଏସନରେ ଥିବ ତ ତାର ଜୀବନ ଯିବା ନିଶ୍ଚିତ। ଜୀବନ ଯିବାର କିଛି ଦିନ ହେଇଥିବ, ସେଠି ଆଉ ଜଣକୁ ସିକ୍ୟୁରିଟି ଗାର୍ଡ଼ର ଜବ୍ ମିଳିଯାଏ। ଆଉ ସେ ଲୋକ ସେଠି ପାଖାପାଖି 3-4 ଦିନ ହେବ କଣ୍ଟିନ୍ୟୁ ଏବେ କାମ କରୁଥାଏ। ଆଉ ସେଠିର ଗାଁ ବାଲାର ଲୋକମାନେ ସବୁ କିମ୍ବା ସେଇଠି ଆଖପାଖରେ ରହୁଥିବା ଲୋକ ସେ ସିକ୍ୟୁରିଟି ଗାର୍ଡ଼କୁ ଜଣାନ୍ତି କି ଏଠି ଆଗରୁ ବି କିଛି ଏମିତି ଘଟଣା ଘଟିଛି ଯାହାଦ୍ୱାରା ମଣିଷର ଜୀବନ ବି ଚାଲିଯାଇଛି। କିଛି ଏମିତି ଜିନିଷ ଅଛି ଯେଉଁଟାକି ରାତି ସମୟରେ ଏଠି ରହୁଥିବା ସିକ୍ୟୁରିଟି ଗାର୍ଡ଼ ଦେଖିକିନା ସହି ନପାରେ ଆଉ ତା ଦ୍ୱାରା ତା ଜୀବନ ଚାଲିଯାଏ। ସେଥିପାଇଁ ଟିକେ ସମ୍ଭାଳି ହେଇକି ରହିବ। ଯେତେବେଳେ ସେ ସିକ୍ୟୁରିଟି ଗାର୍ଡ଼ ଏ କଥା ସବୁ ଶୁଣେ, ପ୍ରଥମେ ତ ସିଏ ଭାରି ହସେ, ବହୁତ ମଜାକ ଉଡ଼ାଏ, ଲୋକମାନଙ୍କୁ କୁହେ କି ବେକାରିଆ କଥା ସବୁ କହୁଛ ତମେ, ଆଜିକା ଦୁନିଆରେ ସ୍ମାର୍ଟ ଦୁନିଆରେ ବି ତମେ ଏମିତି କଥାକୁ ବିଶ୍ୱାସ କରୁଛ, ସେମିତି କିଛି ନାହିଁ, ମୋର କିଛି ହବନି, ତମେ ତମର ନିଜ କାମ କର। ଏହା କହିକି ସେ ଲୋକମାନଙ୍କୁ ସେଠୁ ଭଗେଇ ଦିଏ, ପଠେଇ ଦିଏ, ବେସିକାଲି ତମେ ଚାଲିଯାଅ ଏଠୁ। ଦେଖିବାକୁ ଗଲେ ସେ ସିକ୍ୟୁରିଟି ଗାର୍ଡ଼ ଟିକେ ଭିତରୁ ବେଶୀ ବଳବାନ ଥାଏ, ମାନେ ତାକୁ ଡର ଲାଗୁନଥାଏ, ସେ ଭୂତ ପ୍ରେତକୁ ମାନେନି। ସେ ଆଗରୁ ବି ବହୁତ ସାରା ଏମିତି କବରସ୍ଥାନ ହଉ କିମ୍ବା ଶମଶାନ ଘାଟ ହଉ, ଏସବୁ ଜାଗାରେ ସିଏ ଆଗରୁ ବି ବହୁତ ସାରା ରାତି ସମୟରେ ସେ ଯିବା ଆସିବା କରୁଥାଏ। ସେଥିପାଇଁ ତାକୁ ନାଇଟ୍ ସିଫ୍ଟ କରାହେଇଥାଏ। ଏଥିପାଇଁ କି ସିଏ ନିଜେ ହିଁ କହିଥାଏ କି ମୋତେ ନାଇଟ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ମୋତେ ଡର ଭୟ ନାହିଁ, ତମେ ବିନ୍ଦାସ ମୋତେ ଦିଅ ଜବ୍, ମୋତେ କିଛି ଟେନସନ୍ ନାହିଁ, ମୁଁ କରିବି। ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି, ଏଇ ସିକ୍ୟୁରିଟି ଗାର୍ଡ଼ କାମ କରିବା ଆଗରୁ ଯେଉଁ ସିକ୍ୟୁରିଟି ଗାର୍ଡ଼ର ଜୀବନ ଚାଲିଗଲା, ସେ ସିକ୍ୟୁରିଟି ଗାର୍ଡ଼ ବେସିକାଲି ମୁସଲିମ ଥିଲା। ଆଉ ଏବେ ରିସେଣ୍ଟଲି ଯିଏ ସିକ୍ୟୁରିଟି ଗାର୍ଡ଼ର ଜବ୍ କରୁଛି ସିଏ ଅଛି ହିନ୍ଦୁ। ଏମିତି ପାଖାପାଖି କିଛି ଦିନ ଏମିତି ଗଡ଼ି ଚାଲେ। ଗୋଟେ ସମୟ ଏମିତି ହେଇଥାଏ, ସେ ସିକ୍ୟୁରିଟି ଗାର୍ଡ଼ ସେ ବାହାରେ ବସିଥାଏ, ସେ କବରସ୍ଥାନର ବାହାରେ ବସିଥାଏ, ଆଉ ସେଠି କିଛି ଲୋକ ଯିବା ଆସିବା ହେଉଥାନ୍ତି। ତା ଭିତରୁ 4-5 ଜଣ ପାଖାପାଖି, ତା ଭିତରେ ହିନ୍ଦୁ ବି ଥିଲେ, ମୁସଲିମ ବି ଥିଲେ। ଯିଏ ବି ସେଇ କବରସ୍ଥାନ ପାଖରୁ ଯାଉଛି, କିଏ ମୁଣ୍ଡିଆ ମାରିକି ଯାଉଛି ତ କିଏ ଦି ହାତ ଉପରକୁ କରି ଅଲ୍ଲାହକୁ ଡାକିକି ଯାଉଛି, ଯେମିତିକି ସେମାନେ ମନରେ କହୁଛନ୍ତି ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅ, କିମ୍ବା ମୁସଲିମ ଭାଷାରେ ସେ ଯାହା ବି କହୁଛନ୍ତି। ଯେତେବେଳେ ଏସବୁ କଥା ସେମାନେ କହିକି ଯାଉଥାନ୍ତି, ସେଇ ସମୟରେ ସେ ସିକ୍ୟୁରିଟି ଗାର୍ଡ଼ ଯିଏ ସେଇଠି ଏବେ ନୂଆ ନୂଆ ରିସେଣ୍ଟଲି ଜବ୍ ପାଇଛି, ସେ ଲୋକମାନଙ୍କୁ କୁହେ କି ତମମାନେ କାହିଁକି ଭଗବାନଙ୍କୁ ଡାକୁଛ, ଯିଏ ମରିଗଲା ମରିଗଲା, ତମେ କାହିଁକି ଡାକୁଛ ସେମାନେ? ତ ସେଠିକାର କିଛି ଲୋକ ଯିଏ ମୁଣ୍ଡିଆ ମାରିକି ଯାଉଥିଲେ, ସେମାନେ କୁହନ୍ତି ଆମେ ଏଥିପାଇଁ ଭଗବାନଙ୍କୁ ଡାକୁଛୁ, କିଛି କିଛି ଏମିତି ବି ଲୋକ ଅଛନ୍ତି ଯାହାର ଜୀବନ ଚାଲିଯାଇଛି, ବୋଧେ ତାର ଆତ୍ମା ଶାନ୍ତି ପାଇନଥିବ, ଆଉ ତା ଶାନ୍ତି ପାଇଁ ଆମେ ଭଗବାନଙ୍କୁ ଡାକୁଛୁ କି ଯଦି ସିଏ ଶାନ୍ତି ପାଇନଥିବ ତାହେଲେ ଭଗବାନ ତାକୁ ଶାନ୍ତି ଦେଇଦେବେ, ମୁକ୍ତ କରିନେବେ, ନହେଲେ ସିଏ ଏପଟ ସେପଟ ଭଟକୁଥିବ, ବୁଲୁଥିବ, ଆକୁ ତାକୁ ଡରଉଥିବ, ଯେଉଁଟାକି ଆମ ପାଇଁ ଭଲ ନାହିଁ କି କାହା ପାଇଁ ବି ଭଲ ନାହିଁ। ଏମିତି ସେ ଲୋକ ଯେତେବେଳେ ଜଣାଏ, ସେ ସିକ୍ୟୁରିଟି ଗାର୍ଡ଼ ବହୁତ ମଜାକ ଉଡ଼େଇକିନା କଥା କୁହେ, ଆରେ ତମେ ବି କ'ଣ କଥା କହୁଛ, ଏସବୁ ଭୂତ ପ୍ରେତ ଏମିତି କିଛି ନଥାଏ, ତମକୁ ବିଶ୍ୱାସ ନାହିଁ, ତମେ ମୋ ସାଙ୍ଗରେ ଗୋଟେ ଦିନ ରାତିରେ 12ଟାରେ ରୁହ, ତମକୁ ମୁଁ ବିଶ୍ୱାସ କରିଦେବି, ଏଠି କିଛି ନାହିଁ, ମୁଁ ସବୁଦିନ ଏଇଠି ରାତିରେ ବସ, ମୁଁ ତ କାହିଁ ଆଜି ତକ ଯାଇ ଦେଖିପାରିଲିନି, ତମେ କ'ଣ କହୁଛ ଭୂତ ପ୍ରେତ ଅଛି, ଏମିତି କିଛି ନାହିଁ, ବେକାର କଥା, ଏସବୁ ମୁଣ୍ଡିଆ ମାରିବା ଦରକାର ନାହିଁ, ଭୂତ ପ୍ରେତ ଦୁନିଆରେ କିଛି ବୋଲି ନାହିଁ। କିନ୍ତୁ ସେଇ ସମୟରେ ସେ ଲୋକଟା ସେତିକି କହିକି ସିଏ ସେଠୁ ଚାଲିଯାଏ। ସେ କଥା ଶୁଣେ କିନ୍ତୁ କିଛି କୁହେନି, ଚାଲିଯାଏ। ଗୋଟେ ମୁସଲିମ ଥାଏ ଯିଏକି ସିଏ ସବୁ କଥା ଶୁଣେ, ଆଉ ସେ ମୁସଲିମ ତାକୁ କୁହେ କି तुम हिंदू है क्या, तुम अपना गॉड को नहीं मानता है? ହିନ୍ଦୁ ପିଲାଟା ଯିଏ ଥାଏ ସିଏ ବି କୁହେ कि हाँ मैं मानता हूँ, तो अगर भगवान है तो राक्षस भी है, वही हिसाब से भूत प्रेत भी है, तुम्हें मानना पड़ेगा, तुम मानो या ना मानो लेकिन तुम्हें मानना पड़ेगा, ये सच्चाई है। ଏମିତି ତାକୁ ଜଣାଉଥାଏ। କିଛି ସମୟ ପରେ ସେ ମୁସଲିମ ବି ଚାଲିଯାଏ ସେଠୁ, ଆଉ ସେ ସିକ୍ୟୁରିଟି ଗାର୍ଡ଼ ଏବେ ଚୁପ୍ ସେ ମୁହଁ ମୋଡ଼ିକିନା ସେଠି ବସିଯାଏ। ଏମିତି ପୁଣି ଥରେ କିଛି ଦିନ ଚାଲିଯାଏ, ପାଖାପାଖି ନହେଲେ ବି 10 ଦିନ 15 ଦିନ ପାଖାପାଖି ପାର ହେଇଯାଇଥାଏ। ଆଉ ଏଠି ସବୁଦିନର ପରି ସେଠି ଲୋକ କିଛି ସଲାମ କରି କରି ଯାଉଥାନ୍ତି ତ କିଛି ମୁଣ୍ଡିଆ ମାରିକି ଯାଉଥାନ୍ତି। ଆଉ ସବୁଦିନ ପରି ସେ ସିକ୍ୟୁରିଟି ଗାର୍ଡ଼ ସମସ୍ତଙ୍କର ମଜାକ ଉଡ଼ଉଥାଏ, କାହାକୁ କାହାକୁ କିଛି କିଛି ଇଆଡ଼ୁ ସିଆଡ଼ୁ କଥା କହୁଥାଏ। ଗୋଟେ ଦିନ ସକାଳ ଅକ୍ଟୋବର ସମୟ ଥାଏ, ସେଇ ବର୍ଷ ଯେଉଁ ବର୍ଷ ଏସବୁ ଘଟଣା ଘଟିଥିଲା ସେଇ ବର୍ଷର ଅକ୍ଟୋବର ସମୟ ଥାଏ, ପାଖାପାଖି ରାତି ସମୟ ହେଉଥିବ, 10ଟା ବାଜୁଥିବ। ସେ ସମୟରେ 2ଟା ୟୁଟ୍ୟୁବର ଆସନ୍ତି, ବେଶୀ ଫେମସ୍ ନଥାନ୍ତି, ତମେ ବି ଜାଣିଛ ଅଧିକାଂଶ ୟୁଟ୍ୟୁବର ବ୍ଲଗ୍ ଭିଡ଼ିଓ ହଉ କିମ୍ବା ହଣ୍ଟେଡ଼ ପ୍ଲେସ୍ରେ କିଛି ଫୁଟେଜ୍ ସୁଟ୍ କରିବାକୁ ଏମାନେ ରାତି ସମୟରେ ହିଁ ବାହାରନ୍ତି। ତ ସେଇ ୟୁଟ୍ୟୁବର 2ଟା ଆସନ୍ତି। ସେ ସିକ୍ୟୁରିଟି ଗାର୍ଡ଼ର ବୟସ ପାଖାପାଖି 28ରୁ ନେଇକି 30 ବର୍ଷ ଭିତରେ ହେଉଥାଏ। ସେ ସିକ୍ୟୁରିଟି ଗାର୍ଡ଼କୁ କୁହନ୍ତି କି ଭାଇ ଆମକୁ ଆ ଭିତରେ ଗୋଟେ ସୁଟ୍ କରିବାର ଅଛି, କିଛି ବ୍ଲଗ୍ ଭିଡ଼ିଓ ବନେଇବାର ଅଛି, କ'ଣ ତମେ ମୋ ହେଲ୍ପ କରିବ କି? ପ୍ରଥମେ ତ ସେ ସିକ୍ୟୁରିଟି ଗାର୍ଡ଼ ରାଗିକି କୁହେ କିଛି ଦରକାର ନାହିଁ, ଆ ଭିତରେ କିଛି ଏଲାଉ ଫେଲାଉ ନାହିଁ, ତମେ ଯାଅ। ସେ ତାଙ୍କୁ ଭଗିବାକୁ ଲାଗୁଥାଏ, ବେସିକାଲି ଯିବାକୁ କହୁଥାଏ। କିନ୍ତୁ ଯେତେବେଳେ ସେ ଦି ୟୁଟ୍ୟୁବର କୁହନ୍ତି କି ଭାଇ ଆମେ କିଛିଟା ପଇସା ତମକୁ ଦେବୁ, ତମେ ଆମର ଟିକେ ହେଲ୍ପ କରିଦିଅ, ତ ଏଠି ସେ ସିକ୍ୟୁରିଟି ଗାର୍ଡ଼ ମାନିଯାଏ। ସେ କୁହେ କି କେତେ ଟଙ୍କା କ'ଣ ଦେବ। ଏଠି ତାଙ୍କ ଭିତରେ କଥାବାର୍ତ୍ତା ହୁଅନ୍ତି, ପାଖାପାଖି ଅଧା ଘଣ୍ଟା କଥା ହୁଅନ୍ତି ଆଉ ସେମାନେ ଡିଲ୍ କରନ୍ତି। ଆଉ ସ୍କ୍ରିପ୍ଟ ହିସାବରେ ୟୁଟ୍ୟୁବର ମାନେ ତାକୁ ଜଣାନ୍ତି, ସେ ସିକ୍ୟୁରିଟି ଗାର୍ଡ଼କୁ ଜଣାଏ କି ତମକୁ ଭିତରେ କ'ଣ କରିବାର ଅଛି, ମୁଁ ଜାଣିଛି ଆମେ ବି ଭୂତ ପ୍ରେତକୁ ବିଶ୍ୱାସ କରୁନୁ, ଆମେ ବି ଜାଣିଛୁ ଭୂତ ଏଠି କିଛି ନାହିଁ। କିନ୍ତୁ ସିଏ ଯେଉଁ ୟୁଟ୍ୟୁବର ଥିଲା ସିଏ ତା ନିଜକୁ କିମ୍ବା ସେ ସିକ୍ୟୁରିଟି ଗାର୍ଡ଼କୁ ଏମିତି କହୁଥିଲା କି ଆମେ କିଛି ବି ଜିନିଷ ଦେଖେଇବୁ, ପବ୍ଲିକ ଦେଖିବ, ପବ୍ଲିକକୁ ଆମେ କିଛି ବି ଜିନିଷ ଦେଖେଇଲେ ସେମାନେ ଦେଖିବେ। ଏମିତି କଥାବାର୍ତ୍ତା ହେଇକିନା ସେମାନେ ସେଠି ଭିତରକୁ ଚାଲିଯାଆନ୍ତି। ଆଉ ଏଠି ତାଙ୍କର ସ୍କ୍ରିପ୍ଟରେ ଲେଖା ହେଇଥାଏ କି ଏମିତି ମୁଁ ନର୍ମାଲି ସୁଟ୍ କରୁଥିବି, ମୁଁ ସବୁ କବରସ୍ଥାନର ଲୋକେସନକୁ ରିଭ୍ୟୁ କରୁଥିବି, ଦେଖାଉଥିବି, କିଛି ଏକ୍ସପ୍ଲେନ୍ କରୁଥିବି କି ଏଠି ଭୂତ ଆସିବାର ଅଛି, ଏଇ ସମୟରେ ମୁଁ ଶୁଣିଛି ଏଠି ଭୂତ ଆସିବାର ଅଛି, 2ଟା ବାଜିବାକୁ ଆସିଲାଣି, ଏମିତି ସବୁ କଥାବାର୍ତ୍ତା ହେଉଥାନ୍ତି। ତାପରେ କ'ଣ ହେବ କ'ଣ ନାହିଁ, ମୋ ଜୀବନକୁ କ୍ଷତି ପହଞ୍ଚିପାରେ, ସେଇ ସମୟରେ ମୁଁ ଯେତେବେଳେ ଏସବୁ କଥା କହୁଥିବି ସେଇ ସମୟରେ ତମେ ସିଆଡ଼ୁ କିଛି ଇସାରା କରିବ କିମ୍ବା କିଛି ସାଉଣ୍ଡ ଇଫେକ୍ଟ ଦେବ, କିଛି ପଥର ମାରିବାର କିମ୍ବା କିଛି ଏମିତି ଜିନିଷ କରିବ ଯାହାଦ୍ୱାରା ଲୋକଙ୍କୁ ବିଶ୍ୱାସ ହେବ କି ହଁ ଯେଉଁ ଲୋକେସନରେ ଏଇ ୟୁଟ୍ୟୁବର ମାନେ ଆସିଛନ୍ତି ସେ ଲୋକେସନରେ କିଛି ତ ହଣ୍ଟେଡ଼ ଅଛି, କିଛି ଏଣ୍ଟିଟି ଅଛି। ଏମିତି ସିକ୍ୟୁରିଟି ଗାର୍ଡ଼ ସାଙ୍ଗରେ ଏମାନେ କଥାବାର୍ତ୍ତା ହେଇଯାଇଥାନ୍ତି। ତ ଏସବୁ ଜିନିଷ ଯାହା ବି ସବୁ ଘଟୁଥିଲା ସେଦିନ ହେଇଗଲା। ତାପରେ କିଛି ଦିନ ପରେ ଏମିତି ମାସକୁ ନହେଲେ 15 ଦିନକୁ ନହେଲେ 10 ଦିନକୁ ଏମିତି କିଛି କିଛି ୟୁଟ୍ୟୁବର ଆସୁଥାନ୍ତି। କାହିଁକି ନା ଯେଉଁ ୟୁଟ୍ୟୁବର ସେ ଲୋକେସନକୁ ଯାଇଥିଲା ପ୍ରଥମେ, ସେ ୟୁଟ୍ୟୁବର କିଛି ଭିଡ଼ିଓ ଭାଇରାଲ ହେଇଯାଇଥିଲା, ଆଉ ତାକୁ ନେଇକି କିଛି କିଛି ୟୁଟ୍ୟୁବର ତା ପଛରେ ପଛରେ ସେ ଭିଡ଼ିଓକୁ ଦେଖିକିନା ସେମାନେ ବି ସେ ଲୋକେସନକୁ ଏକ୍ସପ୍ଲୋର କରିବାକୁ ଆସନ୍ତି। ଆଉ ଧୀରେ ଧୀରେ ସେ ଜାଗାରେ ଭିଡ଼ ଜମିଯାଏ ଆଉ ସେ ସିକ୍ୟୁରିଟି ଗାର୍ଡ଼ର ଇନକମ୍ ବି ଭଲ ହେଇଯାଏ। କାହିଁକି ନା ୟୁଟ୍ୟୁବରଠୁ ସିଏ ଧୀରେ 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 ସେ ମୋଟା ଇନକମ୍ ଚାର୍ଜ କରୁଥାଏ, ମୋଟା ପଇସା ମାଗୁଥାଏ, ଆଉ ସମସ୍ତଙ୍କ ସହ ମିଶି ସେ ସେଇ ସେମ୍ କାମ କରୁଥାଏ ଯେଉଁ କାମ ପ୍ରଥମ ୟୁଟ୍ୟୁବର ତାକୁ ଶିଖେଇଥିଲା, ଯେମିତି କିଛି ଡରେଇବା କିମ୍ବା କିଛି କଳା ପରଛାଇକୁ କ୍ରିଏଟ୍ କରିବା କିମ୍ବା ପଥର ମାରିକିନା କିଛି ସାଉଣ୍ଡ ଇଫେକ୍ଟ ବାହାର କରିବା, ଏସବୁ ଏମିତି ଚାଲିଥାଏ। ଏସବୁ ହବାର ପାଖାପାଖି ଏବେ 4-5 ମାସ ହେଇଯାଇଥାଏ। ଆଙ୍କ ଭିତରୁ ଗୋଟେ ୟୁଟ୍ୟୁବର ଏମିତି ଆସେ, ଗୋଟେ ଲେଡ଼ିଜ୍ ଥାଏ, ଗୋଟେ ବେସିକାଲି 25ରୁ ନେଇକି 26 ବର୍ଷର ଗୋଟେ ଝିଅଟିଏ ଥାଏ। ସେ ଏମିତି ରାତି 10ଟା ସମୟରେ ଆସେ, ରାତି 10ଟା 10:30 ହେଉଥାଏ। ସିଏ ବି ଯାଇ ସେ ସିକ୍ୟୁରିଟି ଗାର୍ଡ଼କୁ ଜଣାଏ କି ଭାଇ ଏମିତି ଏମିତି କଥା କି ମୋତେ ବି ୟୁଟ୍ୟୁବ୍ର ଭିଡ଼ିଓ ବନେଇବାର ଅଛି। କିଛି କହିବା ଆଗରୁ ସେ ସିକ୍ୟୁରିଟି ଗାର୍ଡ଼ କନଫିଡେନ୍ସରେ କହିଦିଏ, ମୁଁ ଜାଣିଛି ତୁମେ କ'ଣ ପାଇଁ ଆସିଛ, ତୁମେ ଟେନସନ୍ ନିଅନି, ବାସ୍ ମୋର ଏତିକି ଆମାଉଣ୍ଟ ନେବାର ଅଛି, ମୋତେ ଏତିକି ଆମାଉଣ୍ଟ ଦେଇଦିଅ, ତାପରେ ତୁମକୁ ଯାହା ଭିତରେ କରିବାର ଅଛି ତୁମେ କର, କିଛି ଟେନସନ୍ ନାହିଁ, ସବୁଥିରେ ମୁଁ ସାଥ ଦେବି, ସାଉଣ୍ଡ ଇଫେକ୍ଟ ହଉ କିମ୍ବା ଡରେଇବାର ହଉ, କିଛି ବି ହଉ। ତ ସେଠି ସେ ଝିଅଟେ କୁହେ କି ନାଇଁ ନାଇଁ ଭାଇ, କିଛି ମୋତେ ଏସବୁ କିଛି ଦରକାର ନାହିଁ, ସାଉଣ୍ଡ ଇଫେକ୍ଟ ବଗେରା କିଛି ବି ଦରକାର ନାହିଁ, ମୁଁ ଖାଲି ଟିକେ ଆସିଛି ରେସ୍କ୍ୟୁ କରିବାକୁ, ଗୋଟେ ଦୁଇଟା ସେଲ୍ଫି ନେବି, ଗୋଟେ ଦୁଇଟା ଭିଡ଼ିଓ ଫଟୋ ଉଠେଇବି, ତାପରେ ମୁଁ ମୋର ଚାଲିଯିବି। ଏହା କହିକିନା ସେ ସିକ୍ୟୁରିଟି ଗାର୍ଡ଼ ସାଙ୍ଗରେ ସିଏ ସେଇ କବରସ୍ଥାନ ଭିତରକୁ ଚାଲିଯାଏ। ତ କବରସ୍ଥାନ ଭିତରେ ପଶିକି ସେ ଝିଅ ଗୋଟେ କବର ଥାଏ, ସେ କବର ଉପରେ ବେସିକାଲି ଫୁଲ ଚଢ଼ା ହେଇଥାଏ, ମାନେ ରିସେଣ୍ଟଲି କାହାର ସେଠି ପୋତା ହେଇଛି, ଯେମିତି କାହାକୁ କାହାର ଜୀବନ ଚାଲିଯାଇଛି ଆଉ ତାକୁ ସେଠି ଆଣିକି ପୋତା ହେଇଛି। ତାଙ୍କର ଯିଏ ବି ଫ୍ୟାମିଲି ବାଲା ଥିବ, ସିଏ ତାଙ୍କର ଶ୍ରଦ୍ଧାଞ୍ଜଳି ପାଇଁ ଫୁଲ ଫୁଲ ପକେଇକିନା ସେମାନେ ପଳେଇ ଯାଇଥିଲେ। ତ ଏଇ ଯେଉଁ ଝିଅଟା ଯାଇଥିଲା, ସେ ଝିଅଟା କ'ଣ କରିଛି, ସେ କବରସ୍ଥାନ ଉପରେ ଚଢ଼ିକିନା ସେ କହୁଥାଏ, ହ୍ୟାଲୋ ଗାଇସ୍, ମୁଁ ଆଜି ଏଇ ଲୋକେସନକୁ ଆସିଛି, କାନପୁରର ଗୋଟେ କବରସ୍ଥାନ ଯେଉଁଟାକି ବହୁତ ଫେମସ୍, ବହୁତ ୟୁଟ୍ୟୁବର ମାନେ ତୁମକୁ ଦେଖେଇଥିବେ ଏଇ ଭିଡ଼ିଓ। ଏମିତି କହିକିନା ସିଏ ବ୍ଲଗ୍ ବନଉଥାଏ, ବେସିକାଲି ସୁଟ୍ କରୁଥାଏ। ଆଉ ଏମିତି ବ୍ଲଗ୍ କିମ୍ବା ଏମିତି ଯାହା ବି ଫଟୋ ଉଠାଉଥିଲା, ଭିଡ଼ିଓ ବନାଉଥିଲା, ଏମିତି ଗୋଟେ କବର ଉପରେ ଚଢ଼ିକିନା ନାହିଁ, ସିଏ ଯେତେ ବି ସେଇଠି ଥିଲା ପାଖାପାଖି 10-15ଟା କବର ଉପରେ ଚଢ଼ିକିନା ସିଏ ଏମିତି ଭିଡ଼ିଓ ବନାଉଥିଲା, ଫଟୋ ଉଠାଉଥିଲା। ଭାବ, ଏମିତି ପ୍ରାଇଭେଟ୍ ପ୍ଲେସ୍କୁ ଯାଇକି, କିଛି ଏମିତି ଲୋକେସନ୍ ଅଛି ଯେଉଁଠି ଯିବା କଥା ନାହିଁ ରାତି ସମୟରେ, ଆଉ ସେଠି ଯାଇକିନା ତମେ କିଛି ଏମିତି କାମ କରୁଛ, ତମେ ବେସିକାଲି ବୁଲାବା ଦଉଛ ଗୋଟେ ଏମିତି ଏଣ୍ଟିଟିକୁ କିମ୍ବା ଏମିତି ଗୋଟେ ଇନଭିଜିବଲ୍ ଗୋଟେ ପାୱାରକୁ, ଗୋଟେ ଶକ୍ତିକୁ, ଯିଏକି ତମର ଆସିକି କ୍ଷତି କରିବ ହିଁ। ସେମିତି ସିଚୁଏସନରେ ତମେ କ'ଣ କରିବ? ତମ ପାଖରେ କିଛି ଅପସନ୍ ନଥିବ ନା, ତମେ ତା ସାଙ୍ଗରେ ଲଢ଼ିପାରିବ ନା ତମେ ତା ସାଙ୍ଗରେ ଫାଇଟ୍ କରିପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଏତେ କାମ ସବୁ ହେଲା ପରେ ବି, ଏତେ ସବୁ ସେ କାମ କରୁଥିଲା, ଫଟୋ ଉଠେଇବାଠୁ ନେଇକି ଉପରେ ଚଢ଼ା ଚଢ଼ିଠୁ ନେଇକି ଯାହା ବି ସେ କରୁଥିଲା, ସେଇଠିର ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲା, ନା ସିଏ କିଛି ମନା କରୁଥିଲା ନା ସିଏ କିଛି କହୁଥିଲା। ଓଲଟା ଆହୁରି ସିଏ ତା ସାଙ୍ଗରେ ମିଶିକିନା ଭିଡ଼ିଓ ଫୁଟେଜକୁ ରେକର୍ଡ଼ କରିବାରେ ତାର ହେଲ୍ପ କରୁଥିଲା ତା ସାଙ୍ଗରେ ସେଇଠି ଠିଆ ହେଇ। ଏଠି କିଛି ସମୟ ସେ ଝିଅ ଯାହା ବି ସେ କାମ କରୁଥିଲା, ବ୍ଲଗ୍ କରୁଥିଲା କିମ୍ବା ସୁଟ୍ କରୁଥିଲା, କିଛି ସମୟ ପରେ ସେ ଝିଅ କୁହେ କି ଭାଇ, ଗୋଟେ ଭଲ ସେଲ୍ଫିଟେ ନିଅ, ମୁଁ ଏ କବର ଉପରେ ଠିଆ ହେଉଛି, ମାଳ ଫାଳ ବି ପଡ଼ିଛି, ସଜା ହେଇଛି, ବଢ଼ିଆ ଗୋଟେ ୟୁନିକ୍ ଲାଗିବାର ଅଛି। ଏମିତି କହିକିନା ସେ ସେଇଠି ପୋଜିସନ୍ ନେଉଥାଏ, ବେସିକାଲି ଫଟୋ ଉଠାଇବା ପାଇଁ ପୋଜ୍ ନେଉଥାଏ। ଆଉ ସେ ସିକ୍ୟୁରିଟି ଗାର୍ଡ଼ ତାର ତିନି ଚାରିଟା ଫଟୋ ଉଠାଏ। ନର୍ମାଲି ଆମେ ଫଟୋ ଉଠାଇ ସାରିଲା ପରେ ଆମେ ମୋବାଇଲର ଡିସପ୍ଲେରେ ଚେକ୍ କରୁ କି ଫଟୋଟା କେମିତି ଆସିଛି, ଭଲ ଆସିଛି ନା ଖରାପ ଆସିଛି। ଯଦି ଖରାପ ଆସିଛି, ତାହେଲେ ଆମେ ତାକୁ ଡିଲିଟ୍ କରିକିନା ପୁଣି ଥରେ ଫଟୋଟିକୁ କ୍ଲିକ୍ କରୁ। ତ ସେଠିର ସିଚୁଏସନ୍ ବି ସେମ୍ ଥିଲା। ସେ ସିକ୍ୟୁରିଟି ଗାର୍ଡ଼ ସେ ଝିଅର ଫଟୋ ଉଠାଏ ଆଉ ଫଟୋଟିକୁ ଓପେନ୍ କରିକି ଦେଖେ। ତମେ ବିଶ୍ୱାସ କରିବନି, ସେ ଯେମିତି ସେ ଫଟୋଟିକୁ ଓପେନ୍ କରିକି ତା ମୋବାଇଲରେ ଦେଖିଛି, ବେସିକାଲି ସେ ଝିଅର ମୋବାଇଲରୁ ସେ ଦେଖିକିନା ସକ୍ ହେଇଯାଏ। ସେ ଫଟୋରେ ଯେଉଁ ଝିଅ ଅଛି, ସେ ଝିଅର ଆଖିରୁ କଳା କଲର୍ର ବ୍ଲଡ଼ ବାହାରୁଛି, ବେସିକାଲି କଳା କଲର୍ର ରକ୍ତ ବାହାରୁଛି। ପ୍ରଥମେ ସିକ୍ୟୁରିଟି ଗାର୍ଡ଼କୁ ଲାଗେ ବୋଧେ ସେ ଝିଅ ଜାଣି ବୁଝିକିନା ତା ମୁହଁରେ କିଛି ମେକଅପ୍ କରିଛି, ଯେମିତିକି କଳା କଲର୍ର ବ୍ଲଡ଼ ପରି ଦେଖାଯାଉଛି। ସେ ଭାବୁଥାଏ ଭିତରୁ, ବୋଧେ ଏମିତି ହେଇପାରେ କି ସେ ଝିଅର ସବସ୍କ୍ରାଇବରକୁ ଡରେଇବା ପାଇଁ କିମ୍ବା ରିଏଲ୍ ଇଫେକ୍ଟ ପକାଇବାକୁ କିଛି ଜଣେଇବା ପାଇଁ ଏମିତି କିଛି ମେକଅପ୍ କରିଥିବ। ଏହା କହିକିନା କିମ୍ବା ଏହା ମନ ଭିତରୁ ଭାବିକିନା ଯେମିତି ସିଏ ମୋବାଇଲରୁ ଧ୍ୟାନ ହଟେଇକି ସେ ଝିଅ ପଟିଆ ଧ୍ୟାନ ଯାଇଛି, ସେ ଝିଅ ସେଠି ଗାୟବ। ସେ ଝିଅ ସେଠି ନାହିଁ, କୁଆଡ଼େ ଅଚାନକ ପଳେଇଲା। ସେ ସିକ୍ୟୁରିଟି ଗାର୍ଡ଼ ଚାରିଆଡ଼େ ଖୋଜେ, ସେ ଝିଅକୁ ଡାକିବାକୁ ବି କୋସିସ କରେ, ମ୍ୟାଡ଼ାମ୍, ମ୍ୟାଡ଼ାମ୍, କୁଆଡ଼େ ଚାଲିଗଲ? ଏମିତି ଚାରିଆଡ଼େ ସେ ଦେଖେ, ଖୋଜେ, ବହୁତ ସମୟ ଖୋଜେ, ପାଖାପାଖି ଅଧା ଘଣ୍ଟା ସମୟ ପର୍ଯ୍ୟନ୍ତ ଖୋଜେ। ଏବେ ସେଇ ଝିଅର ମୋବାଇଲ ସେ ପିଲା ପାଖରେ ଥାଏ, ସେଇ ସିକ୍ୟୁରିଟି ଗାର୍ଡ଼ ହାତରେ ଥାଏ। ଟିକେ ଧ୍ୟାନରେ ଶୁଣିବ କି ଏଇଟା ବହୁତ ଡରାବନା କେସ୍ ହେଇଛି। ଯାହା ବି ଏସବୁ କେସ୍ ଘଟିଲା, ତା ପରଠୁ ସେ ସିକ୍ୟୁରିଟି ଗାର୍ଡ଼ ତାର ଜବ୍ ଛାଡ଼ିଦେଲା। ଆ ପଛରେ କ'ଣ ହାତ, ସେ ଜବ୍ କାହିଁକି ଛାଡ଼ିଲା, ତମେ ଆଗକୁ କଣ୍ଟିନ୍ୟୁ ଶୁଣ। ଯେଉଁଦିନ ସିକ୍ୟୁରିଟି ଗାର୍ଡ଼ ସହ ଏସବୁ ଘଟଣା ଘଟିଲା, ବେସିକାଲି ତା ପାଖରେ ଯେଉଁ ମୋବାଇଲ ଥିଲା, ସେ ମୋବାଇଲରେ ସେ ଝିଅର ଚାରି ପାଞ୍ଚଟା ଫଟୋ ଥିଲା। ସେ ଯାହା ବି ମୋବାଇଲରୁ ଫଟୋ ଉଠେଇଥିଲା, ସେ ଝିଅ ତ ପର୍ସନାଲ କ୍ୟାମେରା ନେଇକି ଆସିଥିଲା ବ୍ଲଗ୍ ସୁଟ୍ କରିବା ପାଇଁ, କିନ୍ତୁ ସେ ଝିଅକୁ ପର୍ସନାଲ କିଛି ଫଟୋ ଦରକାର ଥିଲା, ଯାହା ପାଇଁ ସିଏ ଫଟୋ ଉଠେଇବାକୁ ସେ ସିକ୍ୟୁରିଟି ଗାର୍ଡ଼କୁ ଦେଇଥାଏ। ଆଉ ଯେତେବେଳେ ସେ ସିକ୍ୟୁରିଟି ଗାର୍ଡ଼ ସେ ଫଟୋକୁ ଚେକ୍ କରେ, ଯେଉଁ ସମୟରେ ସେ ଝିଅ ଗାୟବ ହେଇଯାଏ, ସିଏ ନୋଟିସ୍ କରେ ଏଠି ଯେତେ ବି ଫଟୋ ଅଛି, ସବୁ ଫଟୋରେ ସେ ଝିଅର ଆଖିରୁ କଳା କଲର୍ର ବ୍ଲଡ଼ ବାହାରୁଛି। କିନ୍ତୁ ଯେତେବେଳେ ସେ ଝିଅ ସେ ସିକ୍ୟୁରିଟି ଗାର୍ଡ଼ର ସାମ୍ନାରେ ଥିଲା, ସେ ସିକ୍ୟୁରିଟି ଗାର୍ଡ଼ ନୋଟିସ୍ ହିଁ କରିପାରିଲାନି କି ତା ଆଖିରୁ କିଛି ବ୍ଲଡ଼ ବାହାରୁଛି। ସକାଳ ହୁଏ, ସକାଳୁ ସକାଳୁ ସେ ସିକ୍ୟୁରିଟି ଗାର୍ଡ଼ ପୁଲିସକୁ ସବୁ କିଛି ଜଣାଏ। ସେ ସତ କଥା ସବୁ କହିଦିଏ କି ମୁଁ କିଛିଟା ପଇସା ପାଇଁ ମୁଁ ସେ ଝିଅକୁ ପରମିସନ୍ ଦେଲି ଆଉ ଆମେ କବରସ୍ଥାନ ଭିତରକୁ ଯାଇକିନା ଆମେ କିଛି ବ୍ଲଗ୍ ଭିଡ଼ିଓ ବନାଉଥିଲୁ, ଫଟୋ ବନାଉଥିଲୁ, ସେ ଝିଅର ମୁଁ ବେସିକାଲି ସାହାଯ୍ୟ କରୁଥିଲି। ଯେତେବେଳେ ପୁଲିସ ସେ ଝିଅର ଫଟୋ ଦେଖେ ଆଉ ସେଇ ଫଟୋକୁ ନେଇକି ସର୍କୁଲେଟ୍ କରେ, ଚାରିଆଡ଼େ ଖୋଜାଖୋଜି କରେ, ଜାଣିବାକୁ ଚାହେଁ କି ଝିଅଟି କିଏ। କିଛି ସମୟ ପରେ ସେ ପୁଲିସକୁ ଜଣାପଡ଼େ, ଯେଉଁ କବର ଉପରେ ସେଇ ଝିଅଟିଏ ଠିଆ ହେଇ ବ୍ଲଗିଂ ଭିଡ଼ିଓ ବନାଉଥିଲା କିମ୍ବା ଫଟୋ ଉଠାଉଥିଲା, ସେଇ କବର ତଳେ ସେଇ ଝିଅର ହିଁ ବଡି ଥିଲା। ସେ ସେଇଦିନ ସକାଳେ ଆକ୍ସିଡେଣ୍ଟରେ ତାର ଜୀବନ ଚାଲିଯାଇଥିଲା ଆଉ ତାକୁ ତା ଫ୍ୟାମିଲି ବାଲା ସେଇଠି ଆଣିକି ତାର ଅନ୍ତିମ ସଂସ୍କାର କରିଥିଲେ। ବେସିକାଲି ତାଙ୍କର ଯାହା ବି ପୂଜା ପାଠ ଯାହା ବି ଥିଲା, ସେ ସେ କବରରେ ତାକୁ ପୋତିକିନା ତା ଉପରେ ଫୁଲମାଳ ପକେଇକିନା ଘରକୁ ଚାଲି ଯାଇଥିଲେ। ଯେତେବେଳେ ପୋଲିସ ମୁହଁରୁ ଏସବୁ କଥା ସେ ସିକ୍ୟୁରିଟି ଗାର୍ଡ଼ ଶୁଣେ, ତମେ ଅନୁଭବ କରିପାରିବ ସେମିତି ସିଚୁଏସନରେ ତମେ ଥିଲେ ତମକୁ କେମିତି ଲାଗିବ? ଏ କାହାଣୀ ଦ୍ୱାରା ତମକୁ ବହୁତ କିଛି ଶିଖିବାକୁ ମିଳିଥିବ, ଯେମିତିକି ଯେଉଁ ଲୋକେସନରେ କିଛି ଏମିତି ପାୱାର ଅଛି କିମ୍ବା କିଛି ଏମିତି ଏଣ୍ଟିଟି ଅଛି, ଯଦି ସେ ଲୋକେସନରେ ଲୋକ ମନା କରୁଛନ୍ତି ସେଠି ଯାଅନି, ଆମଠୁ ବଡ଼ ଅଛନ୍ତି, ବୟସ୍କରେ ବଡ଼ ଅଛନ୍ତି, ତଜୁର୍ବାରେ ବଡ଼ ଅଛନ୍ତି, ତାହେଲେ ତାଙ୍କ କଥା ଶୁଣିବା କଥା। ଯେଉଁ ବି ଝିଅ ସେଇ ଲୋକେସନରେ ଯାଇଥିଲା କିମ୍ବା ଯାହାର ଜୀବନ ଚାଲି ଯାଇଥିଲା, ଆଉ ଯିଏ ସେ ସିକ୍ୟୁରିଟି ଗାର୍ଡ଼ ସହ ମିଶି ସେ ଫଟୋ ଉଠାଉଥିଲା, ବ୍ଲଗ୍ ଭିଡ଼ିଓ ବନାଉଥିଲା, ତାର ଜୀବନ ଗଲା ପରେ ବି ତା ଆତ୍ମା ଆସିକିନା ସେ ସିକ୍ୟୁରିଟି ଗାର୍ଡ଼କୁ ଜଣେଇଥାଏ କି ଆତ୍ମା କିମ୍ବା ଭୂତ କିମ୍ବା ଏଣ୍ଟିଟି କିମ୍ବା ପ୍ରେତ ରିଏଲରେ ଅଛନ୍ତି, ତାକୁ ଇଗ୍ନୋର କରନି ତମେ। ତାକୁ ବେସିକାଲି ଜଣେଇବାକୁ ଆସିଥିଲା ସିଏ। ସେ ତାକୁ 3-4 ହଜାର ଟଙ୍କା ଦେଇଥିଲା ସେଠି ବ୍ଲଗିଂ ସୁଟ୍ କରିବାକୁ, ଆଉ ତା ହାତରେ ସେ କ୍ୟାମେରାଟିଏ ଦେଇ ଚାଲି ଯାଇଥିଲା। ମୁଁ ଜାଣିନି ଆର ଆନ୍ସର୍ କ'ଣ ଅଛି ତମ ପାଖରେ। ସେ କ୍ୟାମେରା ଆସିଲା କେଉଁଠୁ? ସେ ଆତ୍ମା ସେ ସିକ୍ୟୁରିଟି ଗାର୍ଡ଼କୁ ପଇସା ଦେଲା କେମିତି? 3-4 ହଜାର ଟଙ୍କା ଯାହା ବି କେଉଁଠୁ ଆଣିପାରିବ? କିଛି ପାୱାର ଏମିତି ଅଛି ଯେଉଁଟାକି ଅନଜାନ ଅଛି, ଆମେ ଜାଣିପାରିବୁନୁ, ଆମର ବୁଝିବା ଉପରେ ଅଛି, ଆମେ ବୁଝିପାରିବୁନୁ ଚାହିଁଲେ ବି। ତ କାହାଣୀଟି ତମକୁ ଭଲ ଲାଗିଥିବ। ଆଉ ତା ପରଠୁ ସେ ସିକ୍ୟୁରିଟି ଗାର୍ଡ଼ କୁହେ ବି କି ମୁଁ ଭୂତ ପ୍ରେତ ଏବେ ସମସ୍ତଙ୍କୁ ମାନୁଛି, କାହିଁକି ନା ରିଏଲ୍ ଲାଇଫ୍ରେ ଯେତେବେଳେ ମୋ ସହ ଫେସ୍ ଟୁ ଫେସ୍ କିଛି ଘଟଣା ଏମିତି ଘଟିଲା, ଭଲେ ହିଁ ମୋ ଜୀବନକୁ କିଛି ହେଲାନି, କିନ୍ତୁ ସେମିତି ସିଚୁଏସନରେ କାହାକୁ ନା କାହାକୁ ଡର ତ ନିଶ୍ଚୟ ଲାଗିବ। ସିଏ ଆଜି ତକ ଯାଏ ସେ ଶମଶାନ ଘାଟ କିମ୍ବା ସେ କବ୍ରସ୍ଥାନ ପାଖକୁ କେବେ ବି ଗଲାନି। ସିଏ ଏବେ ବି ଭାବେ କି ବୋଧେ ମୁଁ ରାତି ସମୟରେ ଯଦି କେବେ ଭୁଲରେ ବି ଗଲି, ତାହେଲେ ସେ ଝିଅ ପୁଣି ଥରେ ମୋତେ ଦେଖାଦେବ। ଏହା ଭାବିକିନା ସେ ସେ ଲୋକେସନକୁ ଆଜି ତକ ଯାଇ କେବେ ଯାଇନି। ଏ କାହାଣୀଟି ତମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ କର, ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିନିଅ। ତାହେଲେ ମୁଁ ରହୁଛି। ନେକ୍ସଟ ଏମିତି ଭିଡ଼ିଓ ମୁଁ ଆହୁରି ଆଣୁଥିବି। ତମେ କମେଣ୍ଟ କର, ସପୋର୍ଟ କର। ଧନ୍ୟବାଦ।